ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ତୃତୀୟ ରଜନୀରେ ବହୁ ଦର୍ଶକ ଅନୁରୋଧରେ ହ୍ୟାଟ୍ରିକ୍ ଶୋ ତୃତୀୟ ଥର ପାଇଁ କବାଟ ବନ୍ଦ ମଞ୍ଚରେ ଦେଖନ୍ତୁ ଏ ବର୍ଷର ଚର୍ଚ୍ଚିତ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନଈ ପଠାରେ ପଡ଼ିଛି ଯାତ୍ରା। ଦେଖନ୍ତୁ, ଏପଟେ ନଈ ବ୍ରାହ୍ମଣୀ ନଦୀ ଆଉ ଏପଟେ ହଉଛି ଟେଣ୍ଟ। ପଛପଟେ ପୁରା ଏମିତି କାଦୁଅ, ସେ ଉପରୁ ଆମେ ଆସୁଛୁ ଏମିତି। ଏପଟେ ଆମ ଗ୍ରୀନ ରୁମ୍ ଦେଖନ୍ତୁ। କଣ କହୁଛି, କଣ କହୁଛୁ?
ଏପଟେ ଏପଟେ।
ପୁଣି ଥରେ ହ୍ୟାଟ୍ରିକ୍ ଶୋ, ଲଗାତାର 3 ଦିନ ପାଇଁ କବାଟ ବନ୍ଦ ହ୍ୟାଟ୍ରିକ୍ ଶୋ। ଆଉ ପଙ୍କଜ ଭାଇ ମିଠା ବାଣ୍ଟୁଛନ୍ତି ଖୁସିରେ। ଆଉ ଦବ। ଲଗାତାର 3 ଦିନ ହ୍ୟାଟ୍ରିକ୍ ଶୋ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମିଠା ଖୁଆଅ, ହିରୋ ହିରୋ ଗୋଟେ ମିଠା ଖୁଆଅ। ଜିତୁ ଭାଇ, ପୁଣି ଥରେ hat-trick show, hat-trick show. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଟ୍ରିକ୍ ଶୋ, ଆମ ଶିଶୁ କଳାକାର। ଗୋଟେ କଣ ଖୁଆଅ, ଦିଟା ଖୁଆଅ। ହଁ, ଦିଟା ଖୁଆଇବ ନା, ଗୋଟେ ଖୁଆଇଲେ କେମିତି ହବ? ପୁରା ହାଉସଫୁଲ, ପ୍ରବଳ ବର୍ଷାରେ ମଧ୍ୟ ହ୍ୟାଟ୍ରିକ୍ ଶୋ। ପଙ୍କଜ ଭାଇ ଏ ଖୁସିରେ ମିଠା ଖୁଆଉଛନ୍ତି। ଆମ ଟିମ୍ର ଗୋଟେ ନୂଆ ରୁଲ ହେଇଗଲା, ଯେବେ ବି ହ୍ୟାଟ୍ରିକ୍ ଶୋ ହବ ଜଣଙ୍କ ପରେ ଜଣେ ମିଠା ଖୁଆଇବେ। ପ୍ରଥମ ପାଳି ପଙ୍କଜ ଭାଇଠୁ ଆରମ୍ଭ ହେଲା। ନେକ୍ସଟ କ୍ୟାମ୍ପରେ ଯୋଉଠି ଆମ ହ୍ୟାଟ୍ରିକ୍ ଶୋ ହେଲା ତମେ ଖୁଆଇବ, ତମ ପାଳି ହେଲା। ତମ ପାଳି ମୁଁ ଅପଡେଟ୍ ଦେବି, ତାପରେ ମୋ ପାଳି, ସମସ୍ତଙ୍କର ପାଳି ହବ, ଜଣଙ୍କ ପରେ ଜଣେ, ୱାନ୍ ବାଇ ୱାନ୍, ବୁଝିପାରିଲ? ହ୍ୟାଟ୍ରିକ୍ ଶୋ ଦିନ ଯେତେଟା କ୍ୟାମ୍ପରେ ହ୍ୟାଟ୍ରିକ୍ ହେଲା ଆମ କଳାକାର ଦେବେ। ଆଉ ରେଡି ତ? ମୋ କଥାରେ ଏକମତ ତ?
ଦୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ଦୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ। ଏ ସାରା ଦୁନିଆ ଆଉ ନ କହୁ।
ପୁଣି ଥରେ ହ୍ୟାଟ୍ରିକ୍ ଶୋ କବାଟ ବନ୍ଧରେ, ଲଗାତାର 3 ଥର, ତୃତୀୟ ଥର ପାଇଁ ହ୍ୟାଟ୍ରିକ୍
ଆଗକୁ ହବ ବୋଲି ଆଶା ଅଛି, ଦେଖାଯାଉ କଣ ହଉଛି।
ତ ସବୁ କ୍ୟାମ୍ପରେ ହ୍ୟାଟ୍ରିକ୍ ହବ, ସବୁ କ୍ୟାମ୍ପରେ ହ୍ୟାଟ୍ରିକ୍ ହେଇଛି।
ସବୁ ଅଡିଏନ୍ସ ଆଉ କିଛି ମାନେ ଦେଖିବା ପାଇଁ ନାରାଜ ଅଛନ୍ତି, ଶୁଣୁ ହିଁ ନାହାନ୍ତି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏଇଲୋ ଭିଡିଓ କରୁଛନ୍ତି।
ଆଜି କାଇଁ କଣ ହଉଛି ଲୋ ତାର ଆଜି? ମାମା ଲୋ, ଏ ମାମା ଲୋ, ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ। ହଁ ବାବା ବାବା, ସୋନମ ସୋନମ, ଜୟ ଜଗନ୍ନାଥ। ପାଖାପାଖି ପଡିଛି, ପାଖାପାଖି 4ଟି 5ଟି ପାର୍ଟି ପଡିଛି 10-12 କିଲୋମିଟର ଡିଷ୍ଟାନ୍ସରେ।
ହଁ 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 ହଁ
ନିହଲ ପ୍ରସାଦ ଆଉ ପିଙ୍ଗୁଆର ଅପଡେଟ୍ ଯାହା ଆମେ ପାଉଛୁ, ପାଖ କୋଣାର୍କ ପୁରା ଏକଦମ ହାଉସଫୁଲ, ଗୋଟିଏ ନାଟକ।
ଆମର ସବୁବେଳେ ହାଉସଫୁଲ ରହୁଛି, ଏମିତି ଥାଉ ଭଲ ପାଇବା ସବୁବେଳେ ଏମିତି ହାଉସଫୁଲ ରହୁ।
ଆଉ ଏଇ ଖୁସିରେ ଆମର ୟଙ୍ଗଷ୍ଟାର ପଙ୍କଜ ଭାଇ ସେ ଆଜି ମିଠା ବାଣ୍ଟି ସାରିଲେଣି।
ଆମେ ତିନିଟା ଖାଇଛୁ, ଆମେ ଝିଅ ମାନଙ୍କୁ ତିନି ତିନିଟା ଦିଆ ହେଇଛି।
ତମେ ତିନିଟା ଖାଇଛ? ତମେ ତିନିଟା ଖାଇଛ ଝିଅମାନେ, ଆମେ ପୁଅମାନେ ଦିଟା ଲେଖାଏଁ ଖାଇଛୁ।
ଆମେ ଝିଅ ଅବଳା ଦୁର୍ବଳା।
ଆଉ ଝିଅ ଅବଳା ଦୁର୍ବଳା ଅଛନ୍ତି ନା, ସିଏ ମହାକାଶରୁ ଯାଇକି ବୁଲିକି ଆସିଲେଣି।
ହଁ, ଆମେ ଟିକେ ଖାଉଥିଲୁ
ଆଜି ଝିଅମାନେ ସେମାନେ ସର୍ବାଗ୍ରେ ରହିବେ। ଝିଅମାନେ good luck, best of luck ମୋ ଭଉଣୀ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ ସରିନି ପ୍ରେମ ଗପ।
ହ୍ୟାଟ୍ରିକ୍ ଶୋ ଲଗାତାର 3 ଦିନ କବାଟ ବନ୍ଧ ହ୍ୟାଟ୍ରିକ୍ ଚାଲିଛି ତ କଣ ସବୁ କ୍ୟାମ୍ପରେ ହ୍ୟାଟ୍ରିକ୍ ହେଲା ନା? ଆଜି ମଧ୍ୟ ଜମିଗଲା ନା? ଆଜି ଜମିଲା। ସାର୍ ବି ଆସିଥିଲେ। ଆଉ ଭିକ ମଗା, ତମେ ଯେତେବେଳେ ଭିକ ମାଗୁଥିଲ ତମ ମୁଣ୍ଡରେ ଆଉଁସି ସାର୍ ଆଶୀର୍ବାଦ ଦେଲେ, ସେତେବେଳେ ମୁଁ ତାର ଭିଜୁଆଲ ମଧ୍ୟ ନେଇଛି। ଆଉ ଜଣେ ମହିଳା ପୁରା କୁଣ୍ଢେଇକି କାନ୍ଦିଲା ଆଜି, ପୁରା ଇମୋସନ ହେଇଯାଉଛନ୍ତି। ଆଜି ହଲରେ ତମ ବାପ ଝିଅ ସିନ୍ରେ ପ୍ରବଳ କାନ୍ଦିଛନ୍ତି। ପୁରା ଥକି ଯାଉଛ। ରେଡି ରେଡି, ମାଡ଼ି ଚାଲ।
ସେ ସେମ୍ ସେଇଆ।
ସିନ୍ ସେୟା।
ସିନ୍ଟା ମୁଁ ଖାଇନି ଏତେ ଦିନ ହେଲାଣି।
ସମ୍ପଦ ଭାଇ ରେଡି ତ? ସିତୁ ଥକିଛି ନା କଣ ମୁଁ ପଚାରୁଥିଲି, ସେ ଥକିନି, ଜମା ଥକିନି।
ଥକିନି, ସେ ସିନ୍ଟା ହଉଛି ମୋର ସେଇଆ।
ହଁ
ବୁଝିଲ? ଖାଇନି ପିଇନି, ତାର ରିଆକ୍ସନଟା କୋଉ ଟାଇପର ଆସିବ?
ହଁ ହଁ
ଷ୍ଟ୍ରଙ୍ଗ ଆସିବନି, ଷ୍ଟ୍ରଙ୍ଗ ଆସିବନି, ବଡିର ଷ୍ଟାମିନା ଆସିବନି।
ହଁ ହଁ ହଁ
ଖାଇନି, ସ୍ୱାମୀ ପାଇଁ ଦୌଡୁଛି
ହଁ।
ନା ନାଇଁ? ନାଇଁ ନା।
ତୋ ଛକି ବାଟରେ ପାଦ ହୁଏ ବାଟ ବଣା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା।
ପୂଜା ତ ବେଶୀ ଆଶୀର୍ବାଦ ସାଉଣ୍ଡୁଛି ଆଉ ସାର୍ଙ୍କ ପାଖରୁ, ଦର୍ଶକଙ୍କ ପାଖରୁ, ଦର୍ଶିକାଙ୍କ ପାଖରୁ, ମାନେ ଯୁବକଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଦର୍ଶକ ପୂଜାକୁ ବେଶୀ ଆଶୀର୍ବାଦ ଦଉଛନ୍ତି ଅଧିକା। ପଙ୍କଜ ଭାଇ, ହ୍ୟାଟ୍ରିକ୍ ଶୋ ପୁଣି କବାଟ ବନ୍ଧରେ, ହ୍ୟାଟ୍ରିକ୍ ପରେ ହ୍ୟାଟ୍ରିକ୍ ଭାଇ।
ହଉ ଭାଇ,
ସବୁ କ୍ୟାମ୍ପରେ 3 ଦିନ ଲେଖାଏଁ ହଉଛି, 4 ଦିନରୁ 3 ଦିନ ହେଇଗଲାଣି କବାଟ ବନ୍ଧରେ।
ଦର୍ଶକ ମାନଙ୍କର ଭଲ ପାଇବା ଆଉ ଆମ ନାଟ୍ୟକାର ଆଉ ଆମ ନିର୍ଦ୍ଦେଶକଙ୍କର ସେଇ ନିଶ୍ଚିତ ଯୋଉ ବାହାରିଛି ଯୋଉ ଜିନିଷ, ସେ ଜିନିଷ ଲୋକଙ୍କୁ ଭଲ ଲାଗୁଛି, ସେଇ ଯୋଉ ଭାଇ।
ହଁ, ଆଜି ଅନେଷ୍ଟଲି ଗୋଟେ ସତ କହିବ ହେଲା, ଗୁରୁ ସାର୍ ବସିଛନ୍ତି ଫ୍ରଣ୍ଟ ଲାଇନରେ, ତମର ପରଫର୍ମାନ୍ସ କମୁଛି ନା ବଢୁଛି ନା ସେମ୍ ରହୁଛି ନା କଣ? ତମର ହାର୍ଟ ବିଟ୍ କେମିତି କଣ ରହୁଛି?
ହାର୍ଟ ବିଟ୍ ଟା ଯଦିଓ ଅଧିକ ରହୁଛି, କିନ୍ତୁ ମୁଁ ବୋଲି ନୁହେଁ, ଏଠି ଯେତେ ଜଣ କଳାକାର ଥିବେ ସମସ୍ତଙ୍କୁ ମୁଁ ଆଜି ମୋର ବେଷ୍ଟ ଯେତିକି ଦିଏ, ଆଜି ଟିକେ ବଢେଇକି ଦେବି, କାରଣ ମୋ ଗୁରୁକୁ ମୁଁ ଖୁସି କରିବା ଦରକାର।
କିନ୍ତୁ ଏଇ ଯୋଉ ଅଧିକ ଦବା ଚକରରେ ଟିକେ ମାନେ ଖରାପ ହେଇଯିବନି ତ?
ନା ନା ନା, ସେମିତି କେବେ ତ କରିବାକୁ ଦେବନି, ମାପଚୁପରେ ଅଭିନୟ କରିବା ଦରକାର ନା। ଆଉ ମୁଁ ଛୁରୀ ବୁସୁଛି ଗୋଟେ ସାର ବୁଝି ସତରେ ପୁରେଇ ଦେବି ନା କଣ?
ଆଚ୍ଛା ଆଚ୍ଛା, ବଢିଆ ଉଦାହରଣ ଗୋଟେ ଦେଲ ତ।
ଆଉ ସେ ମାପଚୁପ ରହିବ ନିଜ ଭିତରେ ଟିକେ ସବୁ।
ଆଚ୍ଛା,
ଆଜି ଟିକେ ସ୍ପାର୍କ ଅଧିକ ରହିବ, ଯଦି ଆମ ବାବୁ ବସିଲେ ଟିକେ ସ୍ପାର୍କ ଅଧିକ ରହିବ ଯୋଉ ସମସ୍ତଙ୍କ ଭିତରେ ରହେ।
ହଁ
ମାଲିକ ଦେଖିବେ, ମୋ ଘର ଲୋକ ଯେତେବେଳେ ଆସନ୍ତି ମୁଁ କେତେ ଖୁସି ଥାଏ, ମୋ ବାପା ବୋଉ ଆସୁନ ଆଜି ଭଲ କି କରିବି, ସେଇ ଯୋଉ ଜିନିଷଟା ସମସ୍ତଙ୍କ ଭିତରେ ଥାଏ।
ହଁ ହଁ। ଏଯାଏ ତମ ବାପା ବୋଉ ଦେଖି ନାହାନ୍ତି?
ବାପା ତ ମେଡିକାଲରେ ପଢୁଛନ୍ତି, ପାଟି ବାହାରିଲା ଦିନରୁ ବୋଉ ବି ସେଇଠି ଅଛନ୍ତି।
ହଁ, ସରି ସରି, ହଁ ହଁ ହଁ। ଶୀଘ୍ର ଆମେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ, ମହାପ୍ରଭୁ ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଆଉ ସେ ଖୁବ ଶୀଘ୍ର ଆସିକି ତାଙ୍କ ବେଟାର ଜଲବା
ଖଣ୍ଡଗିରିରେ ଦେଖନ୍ତୁ ବାବା, ଏତିକି ଚାହୁଁଛି।
ଖଣ୍ଡଗିରି ଦେଖିବେ। ଦେଖିବେ, ବ୍ୟସ୍ତ ହନି ମୋ ଭାଇ, ଦେଖିବେ ଗେଟ୍।
ନହେଲେ ଗୋଟେ ଦୁଃଖ ରହିଗଲା ଏ ବର୍ଷ, ସବୁ ଖୁସି ପାଇଲି, ଏତେ ବଡ ଅନୁଷ୍ଠାନ ପାଇଲି, ସତ କଥା ଭାଇ, ଗୋଟେ ଷ୍ଟାର୍ଡମ ପାଇଲି, ସବୁ ପାଇଲି, କିନ୍ତୁ ଗୋଟେ ଜିନିଷ ମୋ ଦୁଃଖ, ମୋ ପାଟି ବାହାରିଲା ଦିନୁ ବାବା ଆଜକୁ 2.5 ମାସ ହେଲା ମେଡିକାଲ।
ହଁ ହଁ, ହୁଁ, ହଁ ପରା, ଆମେ ବି ଶୁଣିକି ଦୁଃଖ ଲାଗିଲା ସେଦିନ। ଯାହା ହଉ, ନିହାତି ସେ ଭଲ ହେଇଯିବେ। ଯୋଉମାନେ ଭିଡିଓ ଦେଖୁଛନ୍ତି, କାଇଣ୍ଡଲି ପଙ୍କଜ ଭାଇଙ୍କ ବାପାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆମେ ନିହାତି ଭାବେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ। ଠିକ ଅଛି ଭାଇ, କାଲି ପାଇଁ ଆଉ ଆଜି ପାଇଁ best of luck.
Thank you ଭାଇ, thank you.
Okay. ଆଉ ତମେ ମିଠା ବାଣ୍ଟୁଛ, ଆଉ ଆମେ ଗୋଟେ ନିୟମ ତିଆରି ହେଇଗଲା ବା, ହ୍ୟାଟ୍ରିକ୍ ଶୋ ହେଲା ପରେ କଳାକାର ମିଠା ବାଣ୍ଟିବେ, କଳାକାର ନିଜ ତରଫରୁ ଖୁସିରେ ହେଲା। ହ୍ୟାଟ୍ରିକ୍ ପାଇଁ ଆଉ 2 ଦିନରେ କାମ ନୁହଁ, ହ୍ୟାଟ୍ରିକ୍ ମାନେ ହ୍ୟାଟ୍ରିକ୍, 3 ଦିନ ହେଲା ପରେ ହିଁ ବାଣ୍ଟିବେ ହେଲା।
କାନ୍ଦ କାହିଁକି? କାହିଁ କାନ୍ଦ? ଯିବା ଯେ ଚାହା ପିଇବା ପାଇଁ। ଚାହା ପିଇବୁ?
ଚା ପିଇବୁ?
ଚାହା ପିଇବୁ?
ଏ ତୁ କାନ୍ଦୁଛୁ କାହିଁକି ଲୋ?
ଆଜି ତା ମନ ଭଲ ନାହିଁ। ଯିବି, ଛାଡ଼ିଦେବି, ଛାଡ଼ିଦେବି।
ଆମ ଡ୍ରେସର ଶଙ୍କରା ଭାଇ, ଶଙ୍କରା ଭାଇ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏଇ କ୍ୟାମ୍ପରେ ମଧ୍ୟ ଆମେ ହ୍ୟାଟ୍ରିକ୍ ଶୋ ଓଡ଼ିଶା ସାରା ଘାଣ୍ଟିଲା,
ଆଜ୍ଞା। ଘାଣ୍ଟିଲା ମାନେ ସାଂଘାତିକ ଜାଗାରେ ଘାଣ୍ଟିଲା, ସବୁ ଜିଲ୍ଲାରେ
ସବୁ ଜିଲ୍ଲାରେ। ବର୍ତ୍ତମାନ ଯେତୋଟି ଜିଲ୍ଲାକୁ ଯାଇଛି ହ୍ୟାଟ୍ରିକ୍ ଶୋ ଭାଇ।
ହେଠି ଶୋ।
ଆଉ କୋଉ ନାଟକ କାହିଁକି ହଉନି
ଆଉ ନାଟକ ଆଉ 6 ଖଣ୍ଡ ନାଟକ ବନ୍ଦ ହେଇଗଲାଣି ତା ପାଇଁ, ଆଉ ଅଲଗା ନାଟକ ବି ମନେ ରହୁନି। ଆଉ ସେ ନାଟକ
ଭାଇ? ସବୁ କଣ୍ଟାକ୍ଟ କ୍ୟାମ୍ପ କମିଟି ଯୋଉ ନାଟକ ଚାହୁଁଛନ୍ତି।
କହିବା କଣ, ଏ ବର୍ଷ କୋଣାର୍କ
ଆର ଜାଗାରେ 4 ଦିନ ହେଲା, ଲଗାତାର 4 ଦିନ ହ୍ୟାଟ୍ରିକ୍ ଶୋ, ଡବଲ ଶୋ ହେଇଥିଲା, ଡବଲ ଶୋ ହେଇଥିଲା, ପ୍ରଥମ ଡବଲ ଶୋ।
4 ଦିନ, 4 ଦିନ ଡବଲ ଶୋ ହେଇଥିଲା, ଡବଲ ଶୋ, ପ୍ରଥମ ଡବଲ ଶୋ।
ସେ ଡବଲ ଶୋର ମଟନ କୋଉଦିନ ଖାଇବା ଶୁଣିଛେ, ଖବର ଶୁଣିଛେ? ଏଇ କ୍ୟାମ୍ପରେ ହବ ନା ମୟୂରଭଞ୍ଜ କ୍ୟାମ୍ପରେ?
ହବ ହବ,
ମୁଁ ଶୁଣୁଥିଲି ଏଇ କ୍ୟାମ୍ପରେ ହବାର ଥିଲା, ହେଲାନି ବୋଧେ ଠାକୁରଙ୍କ ପୂଜା ପାଇଁ ହେଇନଥିବ ନା କାର୍ତ୍ତିକ ମାସ ସରିଲେ ହବ।
ହେଇପାରିଲା ନାହିଁ, ଠାକୁରଙ୍କ ପୂଜା ପାଇଁ ହେଇପାରୁନି। ନାଇଁ ନାଇଁ, ପୂଜା ପୁନେଇ ତିଥି ପାଇଁ ହେଇପାରୁନି।
ପୂର୍ଣ୍ଣିମା
ହବ ହବ ହବ।
ହବ ତ ନିହାତି, ମୁଁ ତ ଜାଣିଛି।
ଗେଳୁଆଇ ପଚାରେ ସେଠି କଣଟା।
ଆଚ୍ଛା ଆଚ୍ଛା, ଟୋକା ରେଡି ତ?
ବାଘ ରେଡି ବର୍ତ୍ତମାନ।
ବାଘ ରେଡି? ବାଘ ମଟନ କେବେ ଖାଇବ ବାଘ?
ବାଘ ମଟନ ଖାଇବ ଶୁକ୍ରବାର ଦିନ।
ଶୁକ୍ରବାର ଦିନ ଦେଖିଲ, ଶୁକ୍ରବାର ଦିନ ବାଘ ପାଖରେ ଖବର ଅଛି ଆଉ
ଇଏ କୋଣାର୍କ ପାର୍ଟି, ଇଏ କଣ ଆଉ କୋଉ ପାର୍ଟି, କୋଉ ପାର୍ଟି ହେଇଲା?
ନିହାତି ହବ। ବାଘ ମଟନ ଖାଇବ ତ?
ଭାଇ ସତରେ ମଟନ ହଉଛି ନା କଣ?
ହଁ, ହବ ନା।
ଭାଇ ମୁଁ ମତେ ପଚାରିଲେ କେବେ ଖାଇବ, ମୁଁ କହିଲି ଶୁକ୍ରବାର ଦିନ ଆମ ଘରେ ଖାଇବି। ଆରେ
ମୁଁ ଅଲଗା ଉଦ୍ଦେଶ୍ୟରେ ପଚାରିଥିଲି, ଆମର ଯୋଉ ଡବଲ ଶୋ ମଟନଟା କେବେ ଖାଇବା।
ଶୁକ୍ରବାର ହଉଛି ନା କଣ?
ମୁଁ ଜାଣିଛି ନା କଣ, ତମେ କହିଲ।
ଆରେ ମତେ ପଚାରିଲେ, ମୁଁ ଆସିଲେ ମତେ ପଚାରିଲେ ମଟନ କେବେ ଖାଇବ, ମୁଁ କହିଲି ଶୁକ୍ରବାର ଦିନ ଖାଇବି।
ଓହୋ, ତାହେଲେ ବାଘ କେବେ ଖାଇବ ସେ କଥା ସେ କହିଦେଲେ। ଆଉ ବାଘ ଭଳିଆ ଭାଇ ଟିକେ ଗର୍ଜନ କରିଦିଅ, ନହେଲେ ଭଲ ଲାଗିବନି ବ୍ଲଗ। ଆଉ ଥରେ ଶଙ୍କରାଇ, କେମିତି ଲାଗୁଛି ମାହୋଲ ଭାଇ?
ଆଜ୍ଞା।
ଗୋଟିଏ ନାଟକରେ ଚାଲିଛି, ଦର୍ଶକ ଫୁଲ, ହାଉସ ଫୁଲ।
ଆଜ୍ଞା, ବହୁତ ବଢିଆ।
ହଁ,
ସମସ୍ତେ ତ ଝୁରୁଛନ୍ତି, କାନ୍ଦୁଛନ୍ତି। ଆଉ
ତଥାପି ତମେ ତ ଜଣେ ଡ୍ରେସର, ତମ ପାଖରେ ବହୁତ ଲାଟେଷ୍ଟ ଅପଡେଟ୍ ଥିବ। ଏଇ ଯୋଉ ଖାଲ ଜାଗା, ପାଣି ଜମିକି ରହେ, ତଥାପି କେମିତି କଣ ହୁଏ?
ଏ ସେ କଥା ଆମ ଶଙ୍କରାଇ ପଚାରନି, ସେ କଥା ପଚାରିଲେ ତା ପାଟିରୁ ସେଇଟା ପଚାରିଲେ ଶଙ୍କରାଇ ପାଟିରୁ ନିଆଁ ବାହାରିବ।
କାହିଁକି ରାଗିଯିବେ ନା? ସେମିତି ହୁଏ।
ତାକୁ ବହୁତ ପରିଶ୍ରମ ହଉଛି ଆକ୍ଚୁଆଲି।
ହଁ ହଁ ହଁ
ସେ ଆସିଲା ଦିନ ଯୋଉ ହଳକ ପିନ୍ଧିକି ସେ କ୍ୟାମ୍ପରୁ ଆଉଛନ୍ତି, ସେ ରାତି 12ଟା 1 ପର୍ଯ୍ୟନ୍ତ ସେ ଡ୍ରେସ୍ ହଳକ ବି ଚେଞ୍ଜ କରିପାରୁନାହାନ୍ତି,
ଯୋଉଦିନ
ହଁ, ଚେଞ୍ଜ କରିବା ପାଇଁ ସମୟ ହୁଏନି।
ଏତିକି ପରିଶ୍ରମ। ସେ ସପ ଗୁଡା ପୁରା ଭିଜି ଯାଇକି ଓଦା ହେଇଯାଇ ସେ ତାରି ଦେହରେ ଅଖା ପକେଇ ଶୋଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି।
ହଁ, ତଥାପି ତଳେ ପଡୁଛି ଆମର ଦଶଟା,
ଦିନ ଯୋଉ ରାତିରେ ଯୋଉ ନାଟକ ଯୋଉ ପାଣି ପଶିଗଲା ଆରମ୍ଭରୁ, ଆଣ୍ଠିଏ ପାଣି ପେଣ୍ଠରେ ଭିତରେ, ବାସ୍ ଖଟ ପଇଲା।
ପାଣି ପଶିଗଲା। ହଁ, ଏ ଯୋଉ ରାଜକନିକାର ତ ଖଟ ପଡିଲା।
କଳାକାର ମାନେ ସବୁ ବେଞ୍ଚ ଟେବୁଲ ଉପରେ ପଶିକିରି ତାଙ୍କର ସେ ଚଢ଼ିକି ଯିବା ଆସିବା ପିନ୍ଧା ପିନ୍ଧି ସବୁ କଲେ।
ହଁ, କେତେ କଷ୍ଟ ସେଦିନ।
କେତେ ଆମେ କ'ଣ କଲୁ? ଆମର କ'ଣ ନା ସେଇ ପାଣିରେ ଠିଆ ହେଇଛୁ ଆଣ୍ଠିଏ ପାଣିରେ।
ହଁ,
ଭାବି ନେଲି ମୁଁ ବିଲ ବାଛିବାକୁ ଆଇଛି, ଆଉ ସେ ଭାବିକିରି କାମ କଲି। ତାର ଦିନ ତ ଆଉ ଅଣ୍ଟା ପିଠି ତ ଆଉ ଦର୍ଜ ଉଠି ହଉନି, ଆଉ ଦେହ ଖରାପ ହେଇଗଲା।
ତମ ଦେହ ଖରାପ ହେଇଗଲା। କଣ କରିବା ଭାଇ, ପ୍ରକୃତି ଆଗରେ କଣ ଅଛି? ପ୍ରକୃତି ଆଗରେ ଆମେ କିଛି ନୁହଁ।
ପାଣି ଠିଆ ହେଲେ କ'ଣ ହବ? ଅଣ୍ଟା ପିଠି ଧରିବ,
ତୁ ଥିଲୁ ନା ସେଦିନ ପାଣି ଯୋଉଦିନ ଠିଆ ହେଇଥିଲା, ଥଣ୍ଡା ହେଇଗଲା ତୋର ଆଣ୍ଠିଏ ପାଣି, ଆଣ୍ଠିଏ ପାଣି।
ଥଣ୍ଡା ଥଣ୍ଡା ହେଲା ଏତେ।
ଆଉ ଧନୀ ଭାଇ, ଜୟ ଜଗନ୍ନାଥ।
ଯାହା ନାଟ କରିବୁ, ନାଟ କରିବୁ, ଆଣ୍ଠେ ପାଣି ହଉ ଯାହା ନାଟ
ନା 3 ଦିନ ହେଲାଣି ଏଇ ନାଟକ ହ୍ୟାଟ୍ରିକ୍ ନାଟ ହବ।
ଆଉ ନାଟ।
କଣ ନାଟକ ହବ?
ଯୋଉ ଦିନ ପ୍ରଥମ ଦିନ ପାଣି ପଶିଗଲା,
ଓହୋ, କଣ ଖାଉଛୁ ତୁ? ମିକ୍ସଚର ଖା ଖା।
ପ୍ରଥମ ଦିନ ପାଣି ପଶିଗଲା, ଏତେ ପାଣି ହେଇଗଲା, ନାଟ ହେଲା।
ପାଣି ପଶିଗଲା। ହଁ,
ପ୍ରଥମ ଦିନ ଫାଷ୍ଟ ଦିନ ଜିନିଷ ଅଲୋଡ଼ ହେଇନି, ଅଧେ ଜିନିଷ ଅଛି ଟ୍ରକ୍ ରହିଛି, ଅଧେ ଅପେକ୍ଷା କଲେ।
ଦର୍ଶକ ପେସେନ୍ସ ସହିତ ଅପେକ୍ଷା କରିଥିଲେ। 1:30 ହେଲା, କିନ୍ତୁ ନାଟକ ହେଲା, 100% ନାଟକ ସରିଲା। କୋଣାର୍କର ସେ ଗୋଟେ ଚାହିଦା ଅଛି। ଆଉ
50 ଲୋକ କହୁଥାନ୍ତି ନାଟକ ହେଇପାରିବନି, ସେ ହେଇପାରିବନି କି? ମୁଁ କି ଜାଣିଛି ନାଟକ ହବ ନିଶ୍ଚୟ।
ହଁ, ତୁ ସିଓର ଥିଲୁ, ଜାଣିଛୁ ଆଉ।
ଆମେ ଲାଗି ପାଇଲୁ ଆଉ
ଟିକେଟ ତ ସରିଛି ନା, ଟିକେଟ ତ ହାଉସଫୁଲ, ଟିକେଟ ତ ଆଗରୁ ଆଡଭାନ୍ସ ଟିକେଟ ବୁକିଂ
ହଁ
ଟିକେଟ ସରିଗଲା, ମନର ଉତ୍ସାହରେ ଆସିଲେ
ସରିଯାଇଛି।
ହଁ,
ସେତିକି କେତେ ଲୋକ ଏପଟେ ଭାବୁଛନ୍ତି
ନା ନିହାତି ନିହାତି, ଯାହା ହଉ ଚାଲିଛି, ସମସ୍ତେ ଖୁସିର ସହିତ। ଜୟ ଜଗନ୍ନାଥ। ଧନୀ ଭାଇ, ଏଥର ଧନୀ ଭାଇରେ ମୋର ଆଖଡ଼ାରେ ଆମେ ପୁରା ବୁଲୁଥିଲୁ ନା ଧନୀ ଭାଇ? ପୁରୀ ପଳେଇଥିଲେ ଆମେ ନା, ସବୁ ପାର୍ଟି ବି ବୁଲୁଥିଲେ। ଏଥର ଆଖଡ଼ାରେ ଧନୀ ଭାଇରେ ମୋର ପୁରା ବୁଲୁଥିଲୁ। ଶିବାନୀ, ତାପରେ କଳିଙ୍ଗ, ଧଉଳି ସବୁ ପାର୍ଟି ଯାଇଥିଲୁ ଆମେ। ଶ୍ରୀମନ୍ଦିର ନା ସୂର୍ଯ୍ୟ ମନ୍ଦିର ସବୁ ପାର୍ଟି ଆମେ ଯାଇଥିଲୁ ନା ଆଖଡ଼ାରେ। ଧନୀ ଭାଇରେ ମୋର ସାଙ୍ଗ ହେଇଯାଇଥିଲୁ ଏଥର। ଆର ବର୍ଷ ପୁଣି ସାଙ୍ଗ ହେଇଯିବା, କହିହବନି।
କହିହବନି ଭାଇ,
କଣ ମତେ ବିଦା କରିଦେବୁ ନା କଣ? ନା ମତେ ବିଦା କରିଦେବ କୋଣାର୍କ ନା କଣ?
କୋଉ ଦାନା ଯାହାର ଅଛି।
ଯୋଉଠି ଦାନା ପାଣି କିଛି କହିହବନି। ହଁ, ହେଲା, ଠିକ ଥିବ। ଆଉ ଦେଖିବା ଦାନା ପାଣି କୋଉଠି କଣ ଅଛି, ସମୟ କହିବ। ଆଉ
ସିଏ ଏଇଠି ରହିବ, ସିଏ କୁଆଡ଼େ ଯିବ? ସିଏ ଆଉ କୁଆଡ଼େ ଯିବ?
ଆରେ ସିଏ କାଳେ ମତେ ବିଦା କରିବା ଯୋଜନା ରଖିଥିବ।
ସିଏ ବର୍ତ୍ତମାନ ଏଇଠି ରହିବ।
ଆସିଥିଲେ କୋଉ ଜାଗାରୁ ଟିକେ ଦେଖା ସାକ୍ଷାତ କରିବା। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭାଇ ଆସିଛି ଷଠିପୁର।
ଷଠିପୁର ଆସିଛନ୍ତି, କେତେ କିଲୋମିଟରରୁ ଆସିଛନ୍ତି?
ଆଜ୍ଞା, ପାଖାପାଖି 50 କିଲୋମିଟର ହବ।
50 କିଲୋମିଟର। ଆପଣ ନାଁ କଣ?
ପ୍ରଣବ ମିଶ୍ର।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ସଂଗ୍ରାମ କେଶରୀ ଧଳ।
ପରିଚୟ ଭାଇ ଟିକେ ଦିଅନ୍ତୁ।
କୁମାର ସାହୁ।
ନାଟକ ଆରମ୍ଭରୁ ଶେଷ ଦେଖିଲେ, କେମିତି ଲାଗିଲା?
ମୁଁ ବଢ଼ିଆ।
ଭଲ ଲାଗିଲା?
ଉଠିବାର ତ ନାହିଁ ଆଉ।
ନାଟକ ପୁରା ସରିଲା, ଦର୍ଶକ ମାନେ ଘରକୁ ଗଲେ। ଭାଇ କେମିତି ଲାଗୁଛି ନାଟକ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏ ନାଟକ ଟୋଟାଲ ଏ ବର୍ଷ ଓଡ଼ିଶା ସାରା ଭାଇରାଲ ସୋସିଆଲ ମିଡିଆରେ।
ଟୋଟାଲ ତ ସୋସିଆଲ ମିଡ଼ିଆରେ।
ଆଜି ତ ହ୍ୟାଟ୍ରିକ୍ 3 ନମ୍ବର ରାତି ଆଜି ହଉଛି। ଗୋଟିଏ ନାଟକ 3 ରାତି ଚାଲିଲାଣି ଗୋଟେ ଜାଗାରେ, ସବୁ ଜାଗାରେ 3 ରାତି 4 ରାତି ଚାଲିଛି। ଆଉ ଧନ୍ୟବାଦ ଭାଇ, ପୁଣି ଆସନ୍ତୁ ପାଖାପାଖି କେବେ ପଡ଼ିଲେ ହେଲା କି।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କବାଟ ବନ୍ଧ ରଙ୍ଗୀନ ରଙ୍ଗମଞ୍ଚରେ ଦ୍ୱିତୀୟ ରଜନୀରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭରତ ଭୂଷଣ ଦେଓ ପାକୁବାବୁଙ୍କ ପରିକଳ୍ପିତ, ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ବହୁ ଜନାଦୃତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣଙ୍କ ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳ ଛଳ ଆଖି। ସର୍ବୋପରେ ଆମକୁ ଆହୁରି ଅଭିପ୍ରେରିତ କରାଏ ଆପଣଙ୍କ ସମର୍ଥନ ଜନିତ ଅକୁଣ୍ଠିତ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଆଜିର ନାଟକ ଯଦି ଆପଣଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଏକ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏଇ କରତାଳି ପ୍ରମାଣ କରିଦେଉଛି ମଞ୍ଚସ୍ଥ ନାଟକ ଆପଣଙ୍କୁ କେତେ ଖୋରାକ ଦେଇଛି। ଆପଣଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି ଟିମ୍ କୋଣାର୍କ କବାଟ ବନ୍ଧ ରଙ୍ଗୀନ ରଙ୍ଗମଞ୍ଚରେ ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଏ ବର୍ଷର ଟ୍ରେଣ୍ଡିଂ ଷ୍ଟୋରି, ସୋସିଆଲ ମିଡ଼ିଆର ଏ ବର୍ଷର ଭାଇରାଲ କାହାଣୀ। ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟପ୍ରେମିକ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି ସୁସ୍ଥ ବାତାବରଣରେ ଅଜବ ଉନ୍ମାଦନା ଜାଗରଣ ହୁଏ, ଯେଉଁ ନାଟକ କଳାପ୍ରେମିକ ହୃଦୟର ସ୍ପନ୍ଦନକୁ ବହୁଗୁଣିତ କରାଏ, ଯାତ୍ରା ମହଲର ଅମୋଘ ଅସ୍ତ୍ର, ଦୀର୍ଘ ବର୍ଷ ପରେ ଯାତ୍ରା ଜଗତରେ ସ୍ୱଳ୍ପ ଦିନରେ ରେକର୍ଡ ସୃଷ୍ଟି କରିଥିବା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ତୃତୀୟ ରଜନୀରେ ବହୁ ଦର୍ଶକ ଅନୁରୋଧରେ ହ୍ୟାଟ୍ରିକ୍ ଶୋ ତୃତୀୟ ଥର ପାଇଁ କବାଟ ବନ୍ଦ ମଞ୍ଚରେ ଦେଖନ୍ତୁ ଏ ବର୍ଷର ଚର୍ଚ୍ଚିତ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।